ବୌଦ୍ଧରେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ଉତ୍ସବ ପାଳିତ ହୋଇଯାଇଛି। ଏହାର ମୁଖ୍ୟ କାର୍ଯ୍ୟକ୍ରମ ଆସାମ ରାଜ୍ୟର ଗୁଆହାଟୀଠାରେ ଆୟୋଜନ ହୋଇଥିବା ବେଳେ ଏ କାର୍ଯ୍ୟକ୍ରମରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବୌଦ୍ଧର ଟାଉନ୍ ହଲ୍ଠାରେ ପ୍ରଦର୍ଶିତ କରାଯାଇଥିଲା। ବୌଦ୍ଧରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, କନ୍ଧମାଳ ସଚେତକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ଜିଲ୍ଲା କୃଷି ଅଧିକାରୀ ରାଜେଶ ଚୌଧୁରୀ, ସ୍କିମ୍ ଅଫିସର ସୁବ୍ରତ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ସମୁଦାୟ 48,751 ଜଣ ଚାଷୀଙ୍କୁ ପିଏମ୍ କିଷାନ ଅନ୍ତର୍ଗତ ସମୁଦାୟ 9,75,02,000 ଟଙ୍କା ଅର୍ଥରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଥିଲା। କୃଷକଙ୍କ ସହାୟତା ପାଇଁ ପ୍ରତ୍ୟେକ ଥର ଏହି ଯୋଜନା ମାଧ୍ୟମରେ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ କୃଷି ଓ କୃଷକଙ୍କୁ ସହାୟତା ପାଇଁ ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନା ଅତ୍ୟନ୍ତ ଉପଯୋଗୀ ବୋଲି ଚାଷୀ ଖୁସିର ସହିତ ପ୍ରକାଶ କରିଛନ୍ତି।
22ତମ କିସ୍ତି ଏଇଟା ପିଏମ୍ କିଷାନ ଯୋଜନା ଆସାମର ଗୁଆହାଟୀଠାରେ ଆଜି ଏବେ ଛାଡ଼ିଲେ। ସେଠୁ ସୁଇଚ୍ ମାରିକି ବଟନ୍ ଚାଷୀଙ୍କ ଖାତାକୁ ଆକାଉଣ୍ଟକୁ ଏବେ ପଇସା ପଡ଼ିଗଲା। ଏଥିରେ 2000 ଟଙ୍କା ବଡ଼ ଛୋଟ କଥା ନୁହେଁ। ଏଥିରେ ଚାଷୀ ବହୁତ ଉପକୃତ ହୁଅନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତରେ ସିଏମ୍ କିଷାନ ଓ ପିଏମ୍ କିଷାନରେ ଯେଉଁ ଆର୍ଥିକ ସହାୟତା ସରକାର ଦେଉଛନ୍ତି, ଏଥିରେ ଚାଷୀମାନେ ବହୁତ ଉପକୃତ ହେଉଛନ୍ତି। କିନ୍ତୁ ମୁଁ ମୋଦିକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ବଡ଼ ବିଶେଷ ଯୋଜନା କରିଛନ୍ତି ଚାଷୀଙ୍କ ପାଇଁ। ବୌଦ୍ଧରେ ଆମର ପ୍ରବଳ ଗହଳି ହେଇଛନ୍ତି ଟାଉନ୍ ହଲ୍ରେ। ଏଥିରେ ଆମର ବୌଦ୍ଧ ଜିଲ୍ଲାରୁ ଟୋଟାଲ 48,751 ଚାଷୀ ଆଜି ଉପକୃତ ହେବେ। ତାଙ୍କ ଡିବିଟି ମାଧ୍ୟମରେ ସେମାନେ ଆକାଉଣ୍ଟକୁ ପଇସା 2000 ଟଙ୍କା ପାଇବେ। କିନ୍ତୁ ଆମ ଚାଷୀଙ୍କ ତରଫରୁ ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।